ଜୟ ଜଗନ୍ନାଥ। କୋଟି ହୃଦୟର ରାଜରାଜେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟରରେ ଆଭୂମ ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗେ ଯୁଗେ ଭକ୍ତବନ୍ଧୁ, ଭକ୍ତବତ୍ସଳ ଓ ଭକ୍ତାଧୀନ। ଭକ୍ତ ତାଙ୍କର ପ୍ରାଣ। ଭକ୍ତ ଯେତେବେଳେ ସ୍ନେହରେ, ଶ୍ରଦ୍ଧାରେ ଓ ଭକ୍ତିପୂର୍ଣ୍ଣ ହୃଦୟରେ ତାଙ୍କୁ ଆକୁଳ ପ୍ରାର୍ଥନା କରେ, ସେ ରତ୍ନସିଂହାସନ ତ୍ୟାଗ କରି ଓହ୍ଲାଇ ଆସନ୍ତି ଭକ୍ତକୁ ସାହାଯ୍ୟ କରିବାକୁ, ତାର ମାନରକ୍ଷା କରିବାକୁ ଓ ଶ୍ରେଷ୍ଠ ବାଞ୍ଛା ପୂରଣ କରିବାକୁ। ସେହି ମହାପ୍ରଭୁଙ୍କୁ ଭଲ ପାଉଥିବା ଶୈଳେନ୍ଦ୍ର ଭାଇଙ୍କର ନିଜର ସୁନ୍ଦର ଅନୁଭୂତିଟିଏ ଆଜି ଶୁଣିବା। ଶୈଳେନ୍ଦ୍ର ଭାଇ କୁହନ୍ତି, ମୋ ଜୀବନରେ ପ୍ରତି ପାହାଚ ଉଠିଲା ବେଳେ ମୁଁ ସେଇ କରୁଣାମୟ ଓ କୃପାମୟଙ୍କ କରୁଣା ଓ କୃପା ଲାଭ କରିଛି। ଜୀବନର ଚଲାପଥ ଯେତେବେଳେ କଣ୍ଟକିତ ହୋଇଛି, ଭକ୍ତ ଭଳି ଭାବି ସେ ମୋର ପଥ ପରିଷ୍କାର କରିଛନ୍ତି। ଜୀବନ ଆକାଶରେ ଯେବେ ଅମା ଅନ୍ଧାର ଘୋଟି ଆସିଛି, ସେ ତମସା ଦୂର କରିବାକୁ ଚନ୍ଦ୍ରମାବତୀ ଜାଳି ଦେଇଛନ୍ତି। ଜୀବନ ପାତ୍ର ମୋର ଭରି ଦେଇଛନ୍ତି ତାଙ୍କରି କରୁଣା ଜଳରେ। ଦୟାମୟଙ୍କର ଦୟା ହେଲେ ସେ ମଣିଷର ସାନ ସାନ ଭକ୍ତିବୋଳା ଭାବନାକୁ ପୂରଣ କରିବେ ଓ ତାଙ୍କରି ନୟନ ପଥରେ ଭକ୍ତର ଜୀବନ ବିତିଯିବ। ଦିନକର କଥା, ଭୁବନେଶ୍ୱର ୟୁନିଟ୍ 1 ହାଟ ପାଖରେ ଶ୍ରୀ ଜଗନ୍ନାଥଙ୍କର ଏକ ମନ୍ଦିର ଅଛି। ପ୍ରତିଦିନ ପ୍ରାତଃଭ୍ରମଣରେ ଯିବାବେଳେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରେ। ଦିନେ ମନ୍ଦିରରେ ପହଞ୍ଚିଲା ବେଳକୁ ଦେଖିଲି ଯେ ମନ୍ଦିରର ଫାଟକ ବନ୍ଦ ଅଛି। ଆଜି ଦର୍ଶନ ଯୋଗ ନାହିଁ ଭାବି ମୁଁ ସେଇ ଫାଟକ ପାଖରେ ନମସ୍କାର କଲି। ଏହି ସମୟରେ ଆଉ ଜଣେ ଭକ୍ତ କହିଲେ, ମନ୍ଦିର ସମ୍ମୁଖରେ ଥିବା ଚଟାଣରେ କିଛି ଅଂଶ ମରାମତି କରାଯାଉଥିବାରୁ ଫାଟକ ବନ୍ଦ ଅଛି। ତାଙ୍କର କଥା ଶେଷ ହେବା ବେଳକୁ ମନ୍ଦିରର ପୂଜକ ପଦାକୁ ଆସିଲେ କିଛି ବ୍ୟବହୃତ ଫୁଲ ପଦାରେ ପକାଇବାକୁ। ସେ ମୋତେ ଚାହିଁ କହିଲେ, ଡେଇଁ ପଡ଼ୁନାହାନ୍ତି। ତାପରେ ସେ ମନ୍ଦିର ପରିସର ଭିତରକୁ ଚାଲିଗଲେ। ମୁଁ ମନେ ମନେ ଭାବିଲି, ମୋତେ କ'ଣ ଡେଇଁବାକୁ ସେ କହିଲେ? ତାପରେ ମନକୁ ଆସିଲା ଯେ ଫାଟକ ବନ୍ଦ ଥିଲେ ମଧ୍ୟ ଅନ୍ୟ ଦିଗରେ ପାଚେରୀର ଏକ ଅଂଶ ସମ୍ପୂର୍ଣ୍ଣ ଗଢ଼ା ଯାଇନାହିଁ। ସେହି ଅଂଶରେ ଡେଇଁଗଲେ ମହାପ୍ରଭୁଙ୍କର ଦର୍ଶନ ମିଳିବ। ମୁଁ ପାଚେରୀର ସେହି ଅଂଶରେ ଡେଇଁଯାଇ ତିନି ଠାକୁରଙ୍କୁ ପ୍ରଣାମ କଲି। ଘଟଣାଟି ସାମାନ୍ୟ, କିନ୍ତୁ ଏଥିରେ ନିହିତ ଥିବା ନିରାକାରଙ୍କର ଦୟା ମନକୁ ଦୋହଲାଇ ଦିଏ। ମୁଁ ମନେ ମନେ ଭାବିଥିଲି, ଆଜି ଦୟାମୟଙ୍କ ଦର୍ଶନ ମିଳିବ ନାହିଁ। ତାହା ଜାଣିଗଲେ ଅନ୍ତର୍ଯାମୀ। ସଙ୍ଗେ ସଙ୍ଗେ ପୂଜକଙ୍କ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ଡେଇଁ ପଡ଼ିବାକୁ। ମୁଁ ପାଚେରୀ ଡେଇଁ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛି। ପୂଜକ ଏକଥା ନ କହିଥିଲେ ମୁଁ ଫାଟକ ନିକଟରେ ନମସ୍କାର କରି ଫେରି ଆସିଥାନ୍ତି, ଦର୍ଶନ ଲାଭରୁ ବଞ୍ଚିତ ହୋଇ। ଧନ୍ୟ ଇଚ୍ଛାମୟ, ମୋର ଦର୍ଶନ ଇଚ୍ଛା ପୂରଣ କଲ ପୂଜକ ଦ୍ୱାରା ସନ୍ଦେଶ ଦେଇ। ଆଉ ଏକ ଘଟଣାରେ ମୁଁ କଲିକତା ଯାଇଥିଲି ସରକାରୀ କାର୍ଯ୍ୟରେ। 2 ଦିନ କଲିକତାରେ ରହିବାର ଥାଏ। ପ୍ରଥମ ଦିନ ସରକାରୀ କାର୍ଯ୍ୟ ସରିଗଲା। ଦ୍ୱିତୀୟ ଦିନ ଅପରାହ୍ନ 3ଟାରେ କଲିକତାରୁ ବିଦାୟ ନେବାକୁ ଠିକ୍ ହୋଇଥାଏ। ସକାଳ ବେଳା ହୋଟେଲ ପାଖରେ ଥିବା କେତେକ ଦର୍ଶନୀୟ ସ୍ଥାନ ଦେଖିଲୁ। ସେତେବେଳକୁ ପ୍ରାୟ 10ଟା ବାଜି ଯାଇଥାଏ। ହୋଟେଲକୁ ଫେରିଆସିଲୁ। ଏତେ ସମୟ ହୋଟେଲରେ ରହିବା ଅପେକ୍ଷା ସେହି ଅଞ୍ଚଳରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯିବାକୁ ମୁଁ ଭାବିଲି। ସାଙ୍ଗରେ ବିଭାଗୀୟ ମନ୍ତ୍ରୀ ଓ ଅନ୍ୟାନ୍ୟ ଅଫିସରବୃନ୍ଦ ଯାଇଥାନ୍ତି। ମନ୍ତ୍ରୀକୁ ଏକଥା ପ୍ରସ୍ତାବ ଦେବାରୁ ତାଙ୍କର ଅନ୍ୟ କାମ ଥିବାରୁ ଯାଇପାରିବେ ନାହିଁ ବୋଲି କହିଥିଲେ। କିନ୍ତୁ ଜଣେ ଅଫିସର ମୋ ସାଙ୍ଗରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବାକୁ ଇଚ୍ଛା ପ୍ରକାଶ କଲେ। ଡ୍ରାଇଭର ଜଗନ୍ନାଥ ମନ୍ଦିର ଦେଖିନଥିବା ଏବଂ ସେ ଅଞ୍ଚଳକୁ ଯାଇ ଖୋଜିଦେବା ବୋଲି କହିଲା। ଆମେ ସେଠାକୁ ଯାଇ ଗୋଟିଏ ଛୋଟ ହାଟରେ ଜଣେ ବ୍ୟକ୍ତିଙ୍କୁ ମନ୍ଦିର ଠିକଣା ପଚାରିଲୁ। ସେ କହିଲେ, ଜଗନ୍ନାଥ ମନ୍ଦିର ପୁରୀରେ ଅଛି। ତାଙ୍କର ଉତ୍ତର ଯଥାର୍ଥ ଥିଲା, କିନ୍ତୁ ଆମର ଆବଶ୍ୟକତାକୁ ପୂରଣ କରିପାରିଲା ନାହିଁ। ଅଳ୍ପ ବାଟ ଆଗକୁ ଯାଇ ଆଉ ଜଣେ ଲୋକଙ୍କୁ ପଚାରିବାରୁ ସେ ଜଗନ୍ନାଥ ମନ୍ଦିରକୁ ସଠିକ୍ ବାଟ ବତାଇଦେଲେ। ସୁନ୍ଦର ମନ୍ଦିର, ମନଜିଣା ବେଶରେ ଉଭା ହୋଇଥାନ୍ତି ମନୁଆ ରାଜା ଭାଇ ଓ ଭଉଣୀଙ୍କ ସହିତ। ପୂଜାର୍ଚ୍ଚନା ସରିବା ପରେ ମନରେ ଭରିଗଲା ଅପାର ଶାନ୍ତି। କାରଣ ଇଚ୍ଛାମୟ ପୂରଣ କରିଦେଲେ ତାଙ୍କ ଦର୍ଶନ ଲାଭର ଏକ ମଙ୍ଗଳକାରୀ ଇଚ୍ଛାକୁ ସୁଦୂର କଲିକତାରେ। ବିଚିତ୍ର ତୁମର ଇଚ୍ଛା ହେ ରହସ୍ୟମୟ ଠାକୁର! ଭକ୍ତ ମନରେ ତୁମ ଦର୍ଶନର ଇଚ୍ଛା ପ୍ରବଳ ହେଲେ ତୁମେ ଆକର୍ଷଣ କରି ଆଣ ତୁମ ପାଖକୁ, ଚୁମ୍ବକ ଲୁହାକୁ ଆକର୍ଷଣ କଲା ଭଳି।
ଲୋକେ କୁହନ୍ତି, କାଳିଆର ଡୋରି ନ ଲାଗିଲା ପର୍ଯ୍ୟନ୍ତ ତା'ର ଦର୍ଶନ ମିଳେ ନାହିଁ। ଏକଥା ଯେତିକି ସତ୍ୟ, ସେତିକି ସତ୍ୟ ହେଉଛି ଭକ୍ତର ଡୋରି ଲାଗିଲେ ଭଗବାନ ମଧ୍ୟ ରହିପାରନ୍ତି ନାହିଁ ତାକୁ ଦର୍ଶନ ନ ଦେଇ। କାଳିଆ ଠାକୁର ଭାବଗ୍ରାହୀ, କାଳେ କାଳେ ଭକ୍ତବନ୍ଧୁ। ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ସେ ଭିନ୍ନ ଭିନ୍ନ ସମୟରେ ଅପୂର୍ବ ଲୀଳା ପ୍ରକଟ କରିଛନ୍ତି। ଭକ୍ତ ସାଲବେଗଙ୍କ ଇଚ୍ଛା ପୂରଣ କରିବା ପାଇଁ ସେ ରଥ ଅଟକାଇ ଅପେକ୍ଷା କଲେ ଭକ୍ତର ଆଗମନକୁ। ଭକ୍ତ ରାଜା ପୁରୁଷୋତ୍ତମଙ୍କ ମାନ ରକ୍ଷା ପାଇଁ ସୈନିକ ବେଶରେ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ଭକ୍ତ ବଳରାମ ଦାସଙ୍କ ଅପମାନକୁ ନିଜ ଅପମାନ ମଣି ନନ୍ଦିଘୋଷ ତ୍ୟାଗ କରି ବାଲିରଥରେ ଉଭା ହୋଇଥିଲେ। ଭକ୍ତ ଗଣପତି ଭଟ୍ଟଙ୍କ ମନସ୍କାମନା ପୂରଣ ପାଇଁ ଗଣପତି ବେଶରେ ତାଙ୍କୁ ଦର୍ଶନ ଦେଇଥିଲେ। ଯେ ପ୍ରକୃତ ଭକ୍ତ, ସେ ଭକ୍ତବତ୍ସଳଙ୍କୁ ଧରିବା ପାଇଁ ଭାବର ଏକ ସୁନ୍ଦର ଫାଶ ତିଆରି କରି ଅପେକ୍ଷା କରେ ପ୍ରାଣବନ୍ଧୁଙ୍କର ଆଗମନ ପାଇଁ। ସର୍ବଶକ୍ତିମାନ ନୀଳାଦ୍ରି କେଶରୀ ଭକ୍ତିରେ ବିଭୋର ହୋଇ ଆପେ ଆପେ ଧରାଦିଅନ୍ତି ସେ ଫାଶରେ। ତାପରେ ହୁଏ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ। କେତେଜଣ କୁହନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଏହି ଅପୂର୍ବ ଲୀଳା ଏବେ ଇତିହାସ। କାହିଁ କେତେ ବର୍ଷ ହେବ ଲୀଳାମୟ ଯେ ଅଭୁଲା ଲୀଳା ପ୍ରକଟ କରୁନାହାନ୍ତି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ଯେଉଁ ଭକ୍ତଙ୍କ ପାଇଁ ଭଗବାନ ସେହି ସବୁ ଲୀଳା ପ୍ରଦର୍ଶନ କରିଥିଲେ, ସେପରି ଭକ୍ତ ଏବେ ବିରଳ। ସେ ଭକ୍ତି ମଧ୍ୟ ନାହିଁ। ଆଜି ଠାକୁର ଦର୍ଶନ ହସ୍ତି ସ୍ନାନ ସହ ସମାନ। ହସ୍ତି ଉତ୍ତମ ରୂପେ ସ୍ନାନ ସାରି କୂଳକୁ ଆସିବା ପରେ ପୁଣି ନିଜ ଶରୀରକୁ ଧୂଳିରେ ଆବୃତ କରି ବନସ୍ତକୁ ଫେରିଯାଏ। ଆମମାନଙ୍କର ଆଜି ଏହି ଅବସ୍ଥା। ମନ୍ଦିରରେ ଥିବାବେଳେ କେତେ ଭକ୍ତି, କେତେ ଆକୁଳ ନିବେଦନ, କେତେ ଲୋତକର ସ୍ରୋତ ଓ କେତେ ନ୍ୟୁନତା। ମନ୍ଦିରରୁ ବାହାରି ପାହାଚ ଡେଇଁଲେ ପୁଣି ମନ ରାଇଜରେ ପ୍ରବେଶ କରେ ଜଗତଯାକର ଦୁଶ୍ଚିନ୍ତା ଓ ଆବିଳତା। ପୁଣି ସଂସାରର ଜଞ୍ଜାଳ ଜଳଦ ଆବୋରି ନିଏ ଆମର ଶାନ୍ତ ମନକୁ। ଠାକୁର ରହିଯାଆନ୍ତି ମନ୍ଦିରରେ, ମଣିଷର ମନ ପାଶୋରି ଯାଏ ମନୁଆ ରାଜାଙ୍କୁ। ଯେଉଁ ମହାପ୍ରଭୁ ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ରକ୍ଷାକର୍ତ୍ତା, ସେ କେବେ ଆମକୁ ଭୁଲନ୍ତି ନାହିଁ। ତାଙ୍କର କରୁଣା, କୃପା ଓ ଦୟା ନିରନ୍ତର ଝରୁଥାଏ ଜୀବଜଗତର ମଙ୍ଗଳ ପାଇଁ। ଆମର ହୃଦୟ ପାତ୍ରରେ ସ୍ଥାନ ନାହିଁ ଏହି ଅମୃତର ଧାରାକୁ ଧରି ରଖିବାକୁ। ଆମ ହୃଦୟରେ ସଦାସର୍ବଦା ମୁଁର ରାଜୁତି, ତେଣୁ ସେ ରହିବେ କେଉଁଠି? ମୁଁ ସବୁ କରିପାରିବି, ମୁଁ ସର୍ବକ୍ଷମତା ସମ୍ପନ୍ନ, ଏହି ଭାବନାରେ ଅଧୀର ମନ ଭୁଲିଯାଏ ତାଙ୍କୁ, ସର୍ବମୟ ରକ୍ଷାକର୍ତ୍ତାଙ୍କୁ। ତେଣୁ ଆଜିର ଦୁନିଆରେ ମଣିଷ ମନରେ ଶାନ୍ତି ନାହିଁ, ମଧୁମୟ ବିଶ୍ୱକୁ ମଧୁ ଆସ୍ୱାଦନ କରିବାକୁ ସମୟ ନାହିଁ, ମଙ୍ଗଳମୟ ଈଶ୍ୱରଙ୍କ ସଙ୍ଗେ ସମ୍ପର୍କ ସ୍ଥାପନ କରିବାକୁ ଆନ୍ତରିକତା ନାହିଁ। ଏସବୁ ସତ୍ତ୍ୱେ ମହିମାମୟ ମହାପ୍ରଭୁ ସଦାସର୍ବଦା ମଙ୍ଗଳମୟ। ସୃଷ୍ଟିର ମଙ୍ଗଳ ଚିନ୍ତାରେ ଚିନ୍ତାମଣିଙ୍କର ସୂର୍ଯ୍ୟ ଚନ୍ଦ୍ର ସମ ନୟନରେ ପଲକ ପଡ଼େନା। ବଳିଆର ଭୁଜ ପ୍ରସାରଣ କରିଛନ୍ତି ଭକ୍ତକୁ କୋଳାଇ ନେବାକୁ, ଅଭୟ ଦେବାକୁ ଓ ଆପଣାର କରିବାକୁ। ଏବେ ବି ବେଳ ଅଛି, ହେ ସଂସାରୀ, ନିଜର କରିନିଅ ସେ କେଶବ କଂସାରୀଙ୍କୁ। ଜଗତକର୍ତ୍ତାଙ୍କୁ ପାଇବାର ପଥ କଣ୍ଟକିତ। ତେଣୁ ସୁଖ ବେଳେ ତାଙ୍କୁ ମନେ ନ ପକାଇ ସାମାନ୍ୟ ଦୁଃଖ ଆସିଲେ ବାର ବାର ତାଙ୍କ ନାମ ସ୍ମରଣ କଲେ ସେ ସଙ୍ଗେ ସଙ୍ଗେ ଆମର ଦୁଃଖ ହରଣ କରିବେ, ଏକଥା ଭାବିବା ମୂର୍ଖତା। ତାଙ୍କ ସଙ୍ଗେ ସମ୍ବନ୍ଧ ରଖିବାକୁ ହେବ, ଯୁଗ ଯୁଗର ସମ୍ବନ୍ଧ, ବର୍ଷ ବର୍ଷର ସମ୍ବନ୍ଧ, ମାସ ମାସର ସମ୍ବନ୍ଧ, ଦିନ ଦିନର ସମ୍ବନ୍ଧ ଓ କ୍ଷଣ କ୍ଷଣର ସମ୍ବନ୍ଧ। ତାପରେ ସେ ସାହାଯ୍ୟ କରିବେ ଓ ପ୍ରତିକ୍ଷଣ ଭକ୍ତର ଭାର ବହନ କରିବେ। ସେ ଭକ୍ତର ଭକ୍ତିରେ ଓ ଭାବରେ ବନ୍ଧା। ସେ ଭକ୍ତର ପ୍ରାଣଧନ, ଭକ୍ତ ହୃଦୟର ଚନ୍ଦନ। ଭକ୍ତ ଯେତେବେଳେ ଆକୁଳ ହୋଇ ତାଙ୍କୁ ଖୋଜେ, ସେ ମଧ୍ୟ ବ୍ୟାକୁଳ ହୋଇ ତାଙ୍କୁ ଖୋଜନ୍ତି। ଭାବଗ୍ରାହୀ କେବଳ ଭକ୍ତବତ୍ସଳ ନୁହନ୍ତି, ସେ ଦାସବତ୍ସଳ ଓ ପତିତପାବନ। ଭକ୍ତ ହେଉ, ଦାସ ହେଉ କିମ୍ବା ପତିତ ହେଉ, ସେ ସମସ୍ତଙ୍କର ଗତି ମୁକ୍ତି ବିଧାୟକ ଓ ତ୍ରାଣକର୍ତ୍ତା। ଜୀବନର ଚଲାପଥରେ ପ୍ରତିଦିନ ତାଙ୍କ ନାମ ସ୍ମରଣ କଲେ, ତାଙ୍କ ଗୁଣଗାନ କଲେ, ତାଙ୍କର ଦୟା ଓ କ୍ଷମା ପାଇଁ କୃତଜ୍ଞତା ଜ୍ଞାପନ କଲେ ଓ ଦାନ ଧର୍ମ ଏବଂ ପରୋପକାରରେ ବ୍ରତୀ ହେଲେ ସେ ତୁମର ହାତ ଧରି ନେବେ ଜୀବନଯାତ୍ରାକୁ ସୁଗମ ଓ ସାବଲୀଳ କରିବାକୁ।
ତେବେ ଆଜି ଆସନ୍ତୁ ତାଙ୍କରି ଶ୍ରୀପୟରେ ଶରଣ ନେବା, ଏବଂ ଗାଇ ଉଠିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।